କୁଆଡ଼େ ଗଲା? କାରଣ ଠକମାନେ ଆଖି ପିଛୁଳାକେ ଟଙ୍କାକୁ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ନେଇଯାଉଛନ୍ତି ଏବଂ ପଇସାଟା ଉଠେଇ ନେଉଛନ୍ତି। ଆମେ ଯଦି ଜାଣିପାରିବା ଯେ ଟଙ୍କାଟା କେଉଁ ଆକାଉଣ୍ଟକୁ ଯାଇଛି ବା ବର୍ତ୍ତମାନ କେଉଁ ଆକାଉଣ୍ଟରେ ଅଛି, ତାହେଲେ ସେ ଆକାଉଣ୍ଟଟାକୁ ବ୍ଲକ୍ କରିଦେଇହେବ ଏବଂ ସବୁଦିନ ପାଇଁ ମଧ୍ୟ ଆକାଉଣ୍ଟଟାକୁ କ୍ଲୋଜ୍ କରିଦେଇହେବ। ଠକମାନେ ଯେତେ ନୂଆ ନୂଆ ଆକାଉଣ୍ଟ ଖୋଲିବେ, ସେତେଟା ଆକାଉଣ୍ଟ ଆମେ ବ୍ଲକ୍ କରିବା ଏବଂ ଚେଷ୍ଟା କରିବା ଯେ ସେ ପଇସାକୁ କେମିତି ଫେରସ୍ତ ଆଣିପାରିବା। ଯଦି ପଇସା ଟଙ୍କାଟାକୁ ବ୍ଲକ୍ କରିହେବ, ପଇସା ନିଶ୍ଚୟ ଫେରସ୍ତ ଆଣିହେବ। ଏହି ପ୍ରକାର ଠକାମି କ୍ଷେତ୍ରରେ ଅପରାଧର ପରବର୍ତ୍ତୀ 1 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଦୌ ବିଳମ୍ବ ନକରି ସହାୟତା ନମ୍ବରକୁ ଜଣାନ୍ତୁ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସାହାଯ୍ୟ କରିବେ, ଖୋଜିବାକୁ ଟଙ୍କା ଚେଷ୍ଟା କରିବେ ଏବଂ ଯଦି ମିଳିଗଲା ଟଙ୍କା, ସାଙ୍ଗେ ସାଙ୍ଗେ ବ୍ଲକ୍ କରିବେ ଏବଂ ଆପଣ ଯେମିତି ଫେରସ୍ତ ପାଇବେ ସେଥିପାଇଁ ଉଦ୍ୟମ କରିବେ। ତୃତୀୟ ସହାୟତାଟି ହେଲା, ଅନେକ ସମୟରେ ଛୋଟ କାମ ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରୁଛେ ଏବଂ ସର୍ଚ୍ଚ କଲାବେଳକୁ ବିଭିନ୍ନ କମ୍ପାନୀର ନମ୍ବର ବାହାରୁଛି, ସହାୟତା ଡେସ୍କ ନମ୍ବର ବାହାରୁଛି। ପ୍ରଥମ କଥା ହେଲା, ଆମେ ଆପଣଙ୍କୁ ଏହା ବହୁତ ପରାମର୍ଶ ଦେବୁ ଯେ ସେ ନମ୍ବରଟିକୁ ଆଗ ସେ କମ୍ପାନୀର ୱେବସାଇଟକୁ ଯାଇ ଯାଞ୍ଚ କରନ୍ତୁ, ତନଖି କରନ୍ତୁ। ଯଦି ଦେଖିବେ ଭୁଲ ନମ୍ବର ବା ଆପଣଙ୍କୁ ସନ୍ଦେହ ହେଉଛି ବା କେହି ଥରେ ନମ୍ବର କଲା ପରେ ଆପଣ ଜାଣିପାରୁଛନ୍ତି ଯେ ଏଇଟା ଗୋଟେ ଠକେଇ ନମ୍ବର, କିଏ ଗୋଟେ ବିଜ୍ଞାପନ ଇଣ୍ଟରନେଟରେ ରଖିକିରି ଲୋକମାନଙ୍କୁ ଠକେଇ କରିବାକୁ ଚେଷ୍ଟା କରୁଛି, ସେଭଳି ନମ୍ବର ଜାଣିଲା ମାନେ ଆମକୁ ସେଇ ସହାୟତା ନମ୍ବର ଯେଉଁ ଅଛି 7440006709 ଫୋନ୍ କରନ୍ତୁ। ଆମେ ସେ ଠକର ନମ୍ବରକୁ ନିଷ୍କ୍ରିୟ କରିବୁ। ଆଉ ଥରେ କହିଦେଉଛି, 7440006709। ଆଉ ଯେଉଁ URL ସେ ବ୍ୟବହାର କରୁଛି, ଯେଉଁ URLରୁ ସେ ଆଡ୍ରେସଟା ଆପଣ ପାଇଲେ, ସେ URLଟା ଆମ ପାଖକୁ ପଠାନ୍ତୁ। ଆମେ ସେ URLକୁ ଇଣ୍ଟରନେଟରେ ମଧ୍ୟ ତାକୁ ନିଷ୍କ୍ରିୟ କରିବା ପାଇଁ ଚେଷ୍ଟା କରିବୁ। ଆପଣଙ୍କ ବୁଦ୍ଧିମତ୍ତା ଓ ତୁରନ୍ତ ପଦକ୍ଷେପ ଯୋଗୁଁ ଅନ୍ୟମାନେ ବି ଠକାମିରୁ ବଞ୍ଚିବେ। ତେଣୁ ଆମକୁ ସବୁବେଳେ ସତର୍କ ହେବାକୁ ପଡ଼ିବ। ଯେମିତି ଜାଣିବେ କିଏ ଫୋନ୍ କରୁଛି, ଯେମିତି ଜାଣିବେ କିଏ ଆପଣଙ୍କୁ SMS ପଠାଉଛି, ଲଟେରୀ କଥା କହୁଛି, ବ୍ୟାଙ୍କ ଆକାଉଣ୍ଟ ମାଗୁଛି ବା କିଛି ବି ପ୍ରକାର ଠକେଇ କରିବାକୁ ଚେଷ୍ଟା କରୁଛି, ଆପଣ ସହାୟତା ଡେସ୍କର କୁ କୁହନ୍ତୁ। ଖାଲି ଚୁପ୍ ବସିଯାଆନ୍ତୁ। ଖାଲି ଫୋନ୍ କାଟିଦେବାଟା ସମସ୍ୟାର ସମାଧାନ ନୁହେଁ। ଆପଣ ନିଜ ପାଇଁ ଓ ଅନ୍ୟମାନଙ୍କୁ କେମିତି ସହାୟତା କଲା ଭଳି କାମ କରନ୍ତୁ। ଚତୁର୍ଥ ସାହାଯ୍ୟ ଆମେ ଯେଉଁଟା କରିବାକୁ ଚାହୁଁଛୁ ଏଇ ସହାୟତା ଡେସ୍କ ମାଧ୍ୟମରେ, ସେଇଟା ହେଲା, ଅନେକ ସମୟରେ ଅଜଣା ନମ୍ବରରୁ ଫୋନ୍ କଲ୍ ଆସେ। ମହିଳାମାନଙ୍କୁ ଆସେ, ଶିଶୁମାନଙ୍କୁ ଆସେ, ଝିଅମାନଙ୍କ ପାଖକୁ ଯାଏ। ସେଭଳି କ୍ଷେତ୍ରରେ ମଧ୍ୟ ଆମେ ଚେଷ୍ଟା କରିବୁ, ସେ ଯଦି ସେ ନମ୍ବର ସନ୍ଦେହଜନକ ନମ୍ବର, ତାହେଲେ ଆମେ ଜାଣିପାରୁନି ରାଜ୍ୟ ବାହାରୁ କିଏ ଫୋନ୍ କରୁଛି, ବାରମ୍ବାର ଫୋନ୍ କରୁଛି। ଆମେ ଅତୀତରେ ଏଭଳି ଘଟଣା ସବୁ ଦେଖିଛୁ। ଆମେ ଚେଷ୍ଟା କରିବା ସେ ସିମ୍ କାର୍ଡ଼ଟାକୁ ନିଷ୍କ୍ରିୟ କରିବା। ଲକ୍ଷ୍ୟ ହେଲା ଯେ ଗୋଟିଏ ସିମ୍ କାର୍ଡ଼କୁ ବ୍ୟବହାର କରି ଗୋଟେ ଲୋକ ଜଣକୁ ଠକିବା ପାଇଁ ବା ଅପରାଧ କରିବା ପାଇଁ ଥରେ ସେ ଉଦ୍ୟମ କରୁଛି, ସେଇଟାକୁ ବ୍ୟବହାର କରି, ସେଇ ସିମ୍ କାର୍ଡ଼କୁ ବ୍ୟବହାର କରି ସେ ଶହ ଶହ ଲୋକଙ୍କୁ ଠକିବାକୁ ଉଦ୍ୟମ କରୁଛି। କିନ୍ତୁ ଜନସାଧାରଣ ଏବଂ ପୁଲିସଙ୍କ ମଧ୍ୟରେ ସହଯୋଗର ଅଭାବରୁ ସେ ବର୍ତ୍ତି ଯାଉଛି। ତେଣୁ ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେବ ଯେ ଆପଣମାନଙ୍କୁ ସଚେତନ ଆମେ ଏଥିପାଇଁ କରୁଛୁ ଯେ ଆମକୁ ସହଯୋଗ କଲେ ଆମେ ଏଇ ଠକାମି ନମ୍ବର ଗୁଡ଼ିକ ବ୍ଲକ୍ କରିବା, ସେ ଠକାମି ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବ୍ଲକ୍ କରିବା। ଆମ ଥାନା ଅଧିକାରୀମାନଙ୍କୁ ମଧ୍ୟ ଆମେ କହି ରଖିଛୁ, ଯେତେବେଳେ ତାଙ୍କ ପାଖରେ ମଧ୍ୟ ଏ ପ୍ରକାର ଅଭିଯୋଗ ପହଞ୍ଚିବ, ସାଙ୍ଗେ ସାଙ୍ଗେ ସେମାନେ ହେଲ୍ପ ଡେସ୍କର ସହଯୋଗ ନେବେ। କାରଣ ସବୁ ଥାନାରେ ଆମର ପ୍ରଶିକ୍ଷିତ ଲୋକ ନାହାନ୍ତି, ହେଲ୍ପ ଡେସ୍କରେ ଅଛନ୍ତି। ସେଠିକି ଫୋନ୍ କଲେ ସେମାନେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ସେ ହେଲ୍ପ ଡେସ୍କଟା କେମିତି କାମ କରିବ, କେତେ ଜଣ କ'ଣ?
ଏହା ଛଡ଼ା ଧରନ୍ତୁ ଜଣେ ମହିଳା ଅଛନ୍ତି ବା ଜଣେ ବରିଷ୍ଠ ନାଗରିକ ଅଛନ୍ତି, ଯିଏ ଥାନାକୁ ଆସିପାରିବେ ନାହିଁ, ସେମାନେ ଯଦି ସହାୟତା ନମ୍ବରକୁ ଯେତେବେଳେ ଫୋନ୍ କରିବେ, ଆମ ନମ୍ବର ସହାୟତା ଡେସ୍କ ନମ୍ବର ମୁଁ ଦେଲି 7442067009, ସେଠି କଲ୍ କରିବେ, ତାହେଲେ ଆମେ ଉଦ୍ୟମ କରିବୁ ଥାନାରୁ, ନିକଟସ୍ଥ ଥାନାରୁ କର୍ମଚାରୀଙ୍କୁ ପଠେଇକି ଆପଣଙ୍କଠୁ କାଗଜ ଆଣିବା ପାଇଁ ଓ ଏତଲା କେମିତି କରିପାରିବେ ସେଥିପାଇଁ ଆମେ ସାହାଯ୍ୟ କରିବୁ। ତେଣୁ ଆପଣ ନିକଟସ୍ଥ ଥାନାକୁ ଯଦି ନ ଜଣାଇ ପାରୁଛନ୍ତି ମଧ୍ୟ ସହାୟତା ଯେଉଁ ଡେସ୍କ ଅଛି, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସେମାନେ ସାହାଯ୍ୟ କରିବେ। ଆମେ ସମସ୍ତେ ଅଧିକ ସଚେତନ ଓ ସତର୍କ ହେବାକୁ ହେବ ଏବଂ ପୁଲିସର ସହାୟତା ନେବାକୁ ହେବ। ମୋର ଆଶା ଓ ବିଶ୍ୱାସ, ଏହି ସହାୟତା ଡେସ୍କଟି ଭଲ କାମ କରିବ ଓ ସଫଳ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ସାଇବର କ୍ରାଇମ୍ ଥାନାର ପ୍ରସ୍ତାବ ଅଛି ଭୁବନେଶ୍ୱରରେ, ସେଇଟା ଯେତେବେଳେ କାର୍ଯ୍ୟକାରୀ ହେବ।
ଡେସ୍କଟା ତା ଅଧୀନରେ କାମ କରିବ। ବର୍ତ୍ତମାନ ଯାଏଁ ଏଇଟା ଭୁବନେଶ୍ୱର ଯୋଉ ସ୍ପେଶାଲ ସ୍କ୍ୱାଡ୍ ଅଛି, ତା ଅଧୀନରେ କାମ କରିବ। ତେଣୁ ଆମେ ଯାହା ବର୍ତ୍ତମାନ ସାହାଯ୍ୟ ଦେଉଛେ, ଆମ ସମସ୍ତଙ୍କର ଉଦ୍ୟମ ହେବ ଯେ ନିଜେ ସଚେତନ ହେବା, ଏ ନମ୍ବରଟା ଜାଣିବା, ଅନ୍ୟମାନଙ୍କୁ ସଚେତନ କରିବା, ସମସ୍ତେ ଜାଣନ୍ତୁ। ଏବଂ ଯଦି ଏ ପ୍ରକାର କିଏ ଆପଣଙ୍କୁ ଫୋନ୍ କଲ୍ କରିକି ଠକିବାକୁ ଚେଷ୍ଟା କରୁଛି, ଧମକେଇବାକୁ ଚେଷ୍ଟା କରୁଛି, ତାହେଲେ ଆପଣ ସହାୟତା ନିଅନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ସହାୟତା ଯୋଗାଇ ଦେବୁ।
URL କଥା ଟିକେ ସାର୍ ରିପିଟ୍ କରିଦେବେ।
ଆପଣ ଯେତେବେଳେ ଗୋଟେ ଇଣ୍ଟରନେଟ୍ ପେଜକୁ ଯାଆନ୍ତି,